କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଲାଞ୍ଚୁଆ ପୋଲିସ ଅଧିକାରୀମାନେ ଧରାପଡ଼ୁଥିଲେ ବି ପୁଣି ଆଜି ସନ୍ଧ୍ୟାରେ ଜଣେ ପୋଲିସ ଏଏସ୍ଆଇ ଧରାପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳର ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ମହୁଲପାଟଣା ଫାଣ୍ଡିରେ ଆଜି ଜଣେ ଲାଞ୍ଚୁଆ ପୋଲିସ ଏଏସ୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳର ମହେଶ୍ୱର ସାଗରଙ୍କ ଦୁର୍ଘଟଣା ଟ୍ରାକ୍ଟରକୁ ରିଲିଜ୍ କରିବା ପାଇଁ ତାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛକି ବସିଥିବା କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଫାଣ୍ଡି ଏଏସ୍ଆଇ ମଳୟ ରଣାଙ୍କୁ କଳାହାଣ୍ଡି ଭିଜିଲାନ୍ସ ବିଭାଗ ଅଧିକ ପଚରାଉଚରା କରୁଛି। ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ରେଡ୍ କରାଯାଇଥିଲା। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ମାସ 6 ତାରିଖ ଦିନ ଥୁଆମୂଳ ରାମପୁର ଥାନାର ଜଣେ ଏଏସ୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଲୋକେ ନ ପାଶୋରିଥିବା ବେଳେ ଅନୁରୂପ ପୋଲିସ ଏଏସ୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ପୋଲିସର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଦୁର୍ନୀତିଗ୍ରସ୍ତଙ୍କୁ ପଦାରେ ପକାଇଛି। କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।
ମୋ ଟ୍ରାକ୍ଟର ଆଜିକୁ 17-18 ଦିନ ତଲେ ଯାଉଥିଲା ଗାଡ଼ି ଚିପ୍ସ ନେଇକିରି, ଆଉ ଗୋଟେ ଖାଲରେ ପଡ଼ିଗଲା। ଆଉ ପୋଲିସ ଆସିକି ନାଇଁ ତମର ଆକ୍ସିଡେଣ୍ଟ କଲେ ଜୋର ଜବରଦସ୍ତ ଗାଡ଼ିକୁ ଆଣିକି ଥାନାରେ ରଖିଲା, ଚିପ୍ସ ନେଲା ଗାଡ଼ିକୁ। ତାପରେ ମୋତେ ଗାଡ଼ି ରିଲିଜ୍ ପାଇଁ ଗାଡ଼ି ରିଲିଜ୍ କରିଦିଅ ବୋଲାରୁ ସେ ମୋତେ ଡିମାଣ୍ଡ କଲା। ଆଉ ଆଜି ମୁଁ ତାଙ୍କୁ 5000 ଦେଲା ପୋଲିସ ଭିଜିଲାନ୍ସ।
ସେ ଟ୍ରାକ୍ଟର ଲାଗି ମୋତେ ଜବରଦସ୍ତ ପଇସା ଦେଉଥିଲା, ରିଲିଜ୍ କରିଦିଅ, ରିଲିଜ୍ କରେ। RTO MVI ରିକ୍ୱିଜିସନ୍ ନେଇ ଦେବା ତ ମୁଇଁ ଗାଡ଼ି ରିଲିଜ୍ ନେଇ କରେ ବୋଲି କହିଲି। ମାସେ ଖେଲା ଟ୍ରାକ୍ଟର ନାଇଁ, RTO MVI ରିକ୍ୱିଜିସନ୍ ଯଦି ସେମାନେ ନେଇ ଆସିଲେ, ଭେରିଫାଇ ନେଇ କଲେ, ମୁଇଁ କେମିତି ଦେବି ପାରମି ଗାଡ଼ିକି?
ପଇସା ବୋଲିକରି।
ଜୋର ଜବରଦସ୍ତ ସେ ପଇସା ଦେଉଥିଲା ମୋତେ।